ଦୁଖୀ ଲୋକଙ୍କ ସାଥୀ ସୁଶାନ୍ତ କୁମାର ଶତପଥୀ। ପୋଲିସକୁ ବିପଦ ଆପଦର ବନ୍ଧୁ ବୋଲି କୁହାଯାଏ। ମାନବ ସେବା ହିଁ ମାଧବ ସେବା, ଯାହା ପ୍ରମାଣ କରିଛନ୍ତି ରାୟଗଡ଼ା ଜିଲ୍ଲା ସଦର ମହକୁମା ଥାନାର ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଶତପଥୀ। ଗତ 21 ତାରିଖ ଦିନ ରାୟଗଡ଼ ସ୍ୱାଗତ ହୋଟେଲ ଲାଇନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ କରିଥିଲା ପୋଲିସ। ଅଜଣା ବ୍ୟକ୍ତିଙ୍କ ଚିହ୍ନଟ ପାଇଁ 72 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। 3 ଦିନ ପରେ ମଧ୍ୟ ମୃତ ବ୍ୟକ୍ତିଙ୍କ କୌଣସି ଦାବିଦାର ଆସିନଥିବାରୁ ଶେଷରେ ବାଧ୍ୟ ହୋଇ ମୃତଦେହକୁ ସତ୍କାର କରିବା ନିମନ୍ତେ ପୋଲିସ ଉଦ୍ୟମ କରିଥିଲେ। ଏହି ଦାୟିତ୍ୱ ନେଇଥିଲେ ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଶତପଥୀ। ମୃତଦେହକୁ ହସ୍ପିଟାଲରୁ ଶ୍ମଶାନକୁ ନେବା ପାଇଁ କୌଣସି ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଏକ ଘରୋଇ ସ୍ୱର୍ଗଧାମ ଗାଡ଼ିରେ ନିଜେ ତେଲ ପକାଇ, ଡ୍ରାଇଭର ନ ମିଳିବାରୁ ନିଜେ ହିଁ ଗାଡ଼ି ଡ୍ରାଇଭିଂ କରି ଶବ ଶ୍ମଶାନକୁ ନେଇଥିଲେ ସୁଶାନ୍ତ କୁମାର ଶତପଥୀ ଏବଂ ଶବ ସତ୍କାର କରି ଶେଷ ପର୍ଯ୍ୟନ୍ତ ଶ୍ମଶାନରେ ରହି ମୃତକର ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ। ଏହି ନିସ୍ୱାର୍ଥ ସେବା ପାଇଁ ସୁଶାନ୍ତ କୁମାର ଶତପଥୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଶୀର୍ବାଦ ଦେବା ସହ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।